ସାଉଦୀ ଆରବ ୟେମେନର ସରକାରୀ କର୍ମଚାରୀଙ୍କୁ ତାଙ୍କର ଦରମାରେ ଖୁବ୍ ଅଭାବକୁ ପୂରା କରିବାରେ ସାହାଯ୍ୟ ପାଇଁ $346.6 ମିଲିୟନ ଦେଇଛି। ଏହି ପେମେଣ୍ଟ ସାଉଦୀ ଆରବର କିଙ୍ଗ ସଲମାନ ଓ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କର ଏକ ନିଷ୍ପତ୍ତି ଅନୁସାରେ Saudi Programme for Development and Reconstruction of Yemen ମାଧ୍ୟମରେ କରାଯାଇଛି। ତେବେ Saudi Programme for Development and Reconstruction ତଥା ଏସ୍ଡିଆର୍ପିୱାଇ ନିଜର ଏକ୍ସ ଆକାଉଣ୍ଟରେ ଜାରି ଏକ ବିବୃତ୍ତିରେ କହିଛି ଯେ ଏହି ପେମେଣ୍ଟ ୟେମେନର ଲୋକଙ୍କ ପାଇଁ ସ୍ଥିରତା ଓ ବିକାଶକୁ ବୃଦ୍ଧି କରାଇବା ପାଇଁ କିଙ୍ଗଡମ୍ରେ ଚାଲୁଥିବା କାମର ଏକ ଅଂଶ। ବିବୃତ୍ତିରେ ଆହୁରି କୁହାଯାଇଛି ଯେ ୟେମେନରେ ଆର୍ଥିକ, ଫାଇନାନ୍ସିଆଲ ଓ ମନିଟାରୀ ସ୍ଥିରତାକୁ ମଜବୁତ କରିବା, ସରକାରୀ ସଂସ୍ଥାର କ୍ଷମତା ବଢ଼ାଇବା, ଗଭର୍ଣ୍ଣାନ୍ସ ଓ ଟ୍ରାନ୍ସପେରେନ୍ସିରେ ସୁଧାର କରିବା ଏବଂ ପ୍ରାଇଭେଟ ସେକ୍ଟରରେ ସଷ୍ଟେନେବୁଲ ଆର୍ଥିକ ବିକାଶକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବା ଏହି ପଦକ୍ଷେପର ଉଦ୍ଦେଶ୍ୟ। ୟେମେନ ପ୍ରେସିଡେନ୍ସିଆଲ ଲିଡରସିପ୍ କାଉନସିଲର ଚେୟାରମ୍ୟାନ ରସଦ ଅଲ୍ ଅଲିମି ସହଯୋଗ ପାଇଁ ସାଉଦି ରୟାଲ୍ସକୁ ଧନ୍ୟବାଦ ଦେଇଛନ୍ତି ଏବଂ ଏହାକୁ ୟେମେନୀ ଲୋକଙ୍କ ପାଇଁ କିଙ୍ଗଡମ୍ର ଦୀର୍ଘ ସମୟରୁ ଚାଲିଆସୁଥିବା ସପୋର୍ଟର ଏକ୍ସଟେନସନ ଭାବରେ କହିଛନ୍ତି। ଅଲ୍ ଅଲିମି କହିଛନ୍ତି ଯେ ଏହି ସପୋର୍ଟରେ ୟେମେନର ରିକଭରିରେ ରାସ୍ତା ସହିତ ନ୍ୟାସନାଲ ଇନଷ୍ଟିଚ୍ୟୁଟକୁ ମଜବୁତ କରିବା ଏବଂ ସିକ୍ୟୁରିଟି ଏବଂ ଷ୍ଟାବିଲିଟିକୁ ମଜବୁତ କରିବାକୁ ସରକାରଙ୍କର କ୍ଷମତା ଉପରେ ଭରସାର ବାର୍ତ୍ତା। ସେ କହିଛନ୍ତି, ସାଉଦୀ ଆରବ ସହିତ ୟେମେନର ଚାଲିଥିବା ପାର୍ଟନରସିପ୍ ଅଧିକ ଷ୍ଟେବଲ ଭବିଷ୍ୟତ ପାଇଁ ଏକ ଜରୁରୀ ଚଏସ୍। ସେ ଦେଶର ଇନଷ୍ଟିଟ୍ୟୁସନ୍ସର ରିକନଷ୍ଟ୍ରକ୍ସନରେ ସପୋର୍ଟ କରିବା, ଏହା ସହିତ ରହିବାର ସ୍ଥିତିକୁ ଉନ୍ନତ କରିବା ଏବଂ ଇକୋନୋମିକ୍ ଓ ସୋସିଆଲ ଡେଭଲପମେଣ୍ଟକୁ ଆଗକୁ ବଢ଼ାଇବା ପାଇଁ ମିଳିତ ପ୍ରୟାସ କରିବାକୁ ଅପିଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।